ପରୀକ୍ଷା, ଏହି ଶବ୍ଦଟି ଶୁଣିଲା ପରେ ପିଲାଦିନର ସେଇ ପାଠ ବହି ଆଉ ବର୍ଷ ଶେଷରେ ଆସୁଥିବା ସମୟ କଥା ମନରେ ଆସେ ନା? କିନ୍ତୁ ଏବେ ସେହି ଶବ୍ଦର ଅର୍ଥ ବଦଳିଯାଇଛି। କେହି ଜାଣିଛ କି କଣ ସେଇଟା? ପିଲାଦିନେ ଆମେ ଭାବୁଥିଲେ ପରୀକ୍ଷା କେବଳ ପାଠ ବହି ପଢ଼ି ବର୍ଷକୁ ଥରେ ଆସୁଥିବା ଏକ ସମୟ। କିନ୍ତୁ ଏବେ ମୋ ମତରେ ଏହାର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ଏହା ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆସିଯାଏ। ପ୍ରତି ମୁହୂର୍ତ୍ତରେ ସେ ଆମକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ଜୀବନର ସଂଘର୍ଷ ହେଉ କିମ୍ବା ନିଜର ପରିଜନମାନଙ୍କ ପାଖରେ ସମ୍ପର୍କକୁ ବଞ୍ଚେଇ ରଖିବାକୁ ନେଇ ହେଉ। ପ୍ରତି ପ୍ରଶ୍ନର ଉତ୍ତର ଆମେ ଦେଇଚାଲୁ। କିନ୍ତୁ ହୁଏତ ସେହି ଉତ୍ତର କେହି ପଢ଼ିବାକୁ ଚାହାନ୍ତିନି, ଆଉ କେହି ପଢ଼ିକି ମଧ୍ୟ ବୁଝିବାକୁ ଚାହାନ୍ତିନି। ତେଣୁ ଯଦି ନିଜ ଜୀବନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଥାଅ, ତେବେ ପରୀକ୍ଷା ନିଜ ପାଖରେ ଦିଅ। କାହାକୁ ଉତ୍ତର ଜଣେଇବାକୁ ଚେଷ୍ଟା କରନାହିଁ। ଚେଷ୍ଟା କଲେ ନିଜ ଜୀବନ ବି ଦିନେ ପ୍ରଶ୍ନ ପାଲଟିଯିବ, ଆଉ ଏଇ ପରୀକ୍ଷା କେବେବି ଶେଷ ହେବନାହିଁ।